ଆମର ଅଞ୍ଚଳର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। କିଛି ଦିନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଭିଡ଼ିଓ ଦେଇ ନି ପାରୁଥିଲି। ତ ଆଜି ଆମେ ଆସିଛୁ ରିଲାଏନ୍ସ। ଆଉ ଦେଖନ୍ତୁ, ରିଲାଏନ୍ସରେ ଢୁକଲା ଫ୍ରଣ୍ଟରେ ଯେନ୍ ସନ୍ ପାପଡ଼ି ଥିସି, ହେନେ ଗୋଟେ ତା ବ୍ୟାଗ୍ଟେ ଥିଲା ବୋଲେ ଏଇଟା ଅନିତା ଖୋଲି ଦେଖୁତା କାଁଟା ଅଛି ଇନି। 499 ଟଙ୍କା କେତେ ଲେଖା ହେଇଥିଲା, 500 ବୋଲେ କାଁଟା ଯେ ଦେଖୁଁ ଖୋଲୁଥିଲୁ, ଦେଖିଲୁ ଏଇଟା ଏଠି କାଜୁ ଆଉ ପିସ୍ତା ବାଦାମ ଥିସି ଆଉ ବ୍ୟାଗ୍ଟା ବଢ଼ିଆ ଥିସି। ତ ସବୁ ଦେଖାବା ସମ୍ଭବ ନୁହେଁ। ଆଉ ଆମେ ଏମିତି ନି ଆସୁଁ, ଯେବେ ଦରକାର ଥିଲେ ଆଏସୁଁ। ଆଉ ଆଏବ ତ ହେଲେ ପଇସା ସରିଯାଇସି ବେଲେ ଆସିକି ମନେ ଲାଗେ, ଯେନ୍ଟା ଦରକାର ନି ମିଲ୍ବା ହେଲେ ପଲେଇ ଆଏସୁଁ। ତ ରିଲାଏନ୍ସରେ ଆଉ କାଣା କାଣା ଅଛି, କେନ୍ତି ଆମେ କାଣା କଲୁ, ଆପଣଙ୍କୁ ଦେଖାବି ଆଗଡ଼େ। ଆଉ ଏତେ ଜିନିଷ ଦେଖେଇ ନି ହୁଏ। ଆଉ ଆଗରେ କାଣା କାଣା ଅଛି ଆମେ ଦେଖାବି। ଏଟା ଆଇସ୍କ୍ରିମ୍ ସେକ୍ସନ୍ ପୁରା ଖାଲି ଥିସି। ଯେତେବେଲେ ଗଲେ ନେଲେ ହେନେ ଛୁଆରା ସବୁବେଳେ ଦୁଇଟା ତିନିଟା ଯେନ୍ତା ହେଲେ ଥିସନ୍। ତ ଆଗଡ଼େ ଯିମା, ଆଗଡ଼େ ଦେଖାବି। ଦେଖୁନ୍, ଏଟା ଗୁଡ୍ ଡେ ବିସ୍କୁଟ୍ ଆମର ବାବୁର ଫେଭରାଇଟ୍ ଥିସି ବୋଲେ ଏଇଟା ଗୋଟେ ଗୁଡ୍ ଡେ ବିସ୍କୁଟ୍ଟେ ନେଇଯାଇଥିଲୁ, କହିଥିଲା। ତାପରେ ତ ନି ଆସି, ଟ୍ୟୁସନ୍ ଯାଇଛେ। ଆଉ ତେଲ୍ ଦେଖୁନ୍, ସରସୋଁ ତେଲ୍ ଗୋଟେ ହେଲେ 119 ଟଙ୍କା ଅଛି। ସିଆଡ଼େ ସେ ଡାଲାଟା 122 ଟଙ୍କା। ଇଆଡ଼େ ଧନୁଷ ଅଛି, ଇଆଡ଼େ ଗୋଟେ ରାଇସ୍ ବ୍ରାଣ୍ଡ ଅଛି, ସବୁନୁ ଲୋ ପ୍ରାଇସ୍ 99। ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ, ଟିକେ ଭଲ୍ ଖାଇବାର୍ କଥା ଏଇଟା। ତ ଆଗଡ଼େ ଯିମା, ଆଉ କାଣା କାଣା କିଣିଲୁ, କାଣା କାଣା ଦେଖାବି। ଇଆଡ଼େ ଟିକେ ଚାଉଳ ନେମା କହେସି ଅନିତା ବୋଲେ ଇଆଡ଼େ ତାମାନେ ଚାଉଳ ନଥିସି ବୋଲେ ମୁଇଁ ଟିକେ ଦେଖୁଥିସି ସିଆଡ଼େ ଶାଗ୍ ସବଜିର କେନ୍ତା କେନ୍ତା ରେଟ୍ ଅଛି, ମୁଇଁ ବୁଲୁଥିସି। ତ ଶାଗ୍ ସବଜିରେ କାଁ କାଁ ରେଟ୍ ଅଛେ ଆଗଡ଼େ ଦେଖାବି। ଦେଖୁନ୍, ଦାଏଲ୍, ଚାଉଳ ସବୁ, ମାନେ ଯିଏ ବି ଆଇବା ହେଲେ ରେଟ୍ ଫେଟ୍ ଲେଖା ଥିସି। ଦେଖୁନ୍, ଇଆଡ଼େ ଦେଖୁନ୍, ଟମାଟୋ ଅଛେ 25 ଟଙ୍କା, ଆଉ କ୍ୟାପ୍ସିକମ୍ ଅଛି 159, ପୋଟଲ 49। ସରି ସୁରା ଯାଇଥିସି, ପ୍ରାୟ ନି ଥିସି। ଯେବେ ଗଲେ ତ ହେନ୍ତା ଭରା ଭରା ନେଇଥାଏ। ତ ଇଆଡ଼େ ଯିମା। ତାପରେ ଏନେ ସେ ତାମାନେ କାଣା କାଣା ନେବାର୍ ଥିସି ସେ ବୋଲେ ଗ୍ରୀନ୍ ମଟର୍ ଫଟର୍ କାଣା ନଉଥିସି ବୋଲେ ମୁଇଁ କାଣା ନଉଛୁ ଦେଖୁଥିସି। ଏଇଟା ଆନ୍ସି ଗ୍ରୀନ୍ ମଟର୍ କାଣା କାଣା ତାର ବୋଲେ ମୁଇଁ ବୁଲି ବୁଲି ଯିବି ବୋଲେ ଦେଖୁଥିସି ଇଆଡ଼େ ସିଆଡ଼େ କେନ୍ତି ଅଫର୍ ଅଛି, କେନ୍ତି କାଣା ଅଛି ଖୋଜୁଥିସି। ଆଉ ରେଟ୍ ବି ଲେଖା ଥିସି ଯେ ମତେ ତ ଲାଗ୍ସି ରେଟ୍ ଗୁରା କିଏ ମିଲଉଛେ, ଏତେ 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 ସାମାନ ଆନବ ଆଉ ପଛେ କିଏ ମିଲଉଛେ, ଟାଇମ୍ ହୁଏନି। ବାକି ଲେଖା ଥିସି ସବୁଥି କହ ଏତ୍କି ଟଙ୍କା ଛୁଟ୍, ଏତ୍କି ଟଙ୍କା ସେଭ୍, ଏତ୍କି ଟଙ୍କା ଫ୍ରି, ସବୁଥି ଲେଖା ଥିସି। ଆଉ କେବେ ଟ୍ରାଏ ବି ନି କରି ମ୍ୟାଚ୍ ହେସି ନି ହେସି। ବଟର୍, ଚିଜ୍, ଦହି ଫହି, ଅମୁଲ ଫମୁଲ ଯେତେ ଥିସି ଭିତରେ ଆଡ଼େ। ଇଆଡ଼େ କଦଳୀ ଫଳ ସରି ଯାଇଥିସି। ଆଗଡ଼େ ସେଓ ସନ୍ତରାଟା ଖାଲି ଥିସି, ସେଓ ସନ୍ତରା। ଆଉ ଆମ୍ ସିଜନ୍ରେ ତ ୱାଇନ୍ ପୁରା ଆମ୍ ପୁରା ଭରି ଯାଇଥିସି। ଆପଣମାନେ ଯଦି ଆମ୍ ସିଜନ୍ରେ ଆଇଥିବେ ହେଲେ ଦେଖିଥିବେ, କେନ୍ତା ପୁରା ଭରି ଯାଇଥିସି। ତରଭୁଜ, ଆମ୍ ପୁରା ହେ ଜାଗାଟା ଭରି ଯାଇଥିସି। ଇଆଡ଼େ ପିଆଜ 39। ତ ଘିନି ଘୁନା ସାରିଲୁ ଇନେ। ଆଉ ଏଇଟା ଦେଖୁନ୍, ହେଇନେ ମୋମୋସ୍ ଥିଲା। ଏଇଟା ମୋମୋସ୍ 360 ନା କେତେ ଟଙ୍କା ଥିଲା। ବାକି କେତେ ପ୍ଲେଟ୍ ହେବା କହିଲୁ, ଆମେ ନି ଆଣିଲୁ। ଭେଜ୍ ମୋମୋଟା ଦେଖ, 360, ହଁ, 360 ଟଙ୍କା ଥିଲା ଏଇଟା। ଇନେ ତ ହେନ୍ତି ଭେଜ୍ଟା 30 ଟଙ୍କା ହାଫ୍ ପ୍ଲେଟ୍ ବୋଲେ ଆଉ କେନ୍ ଆଣୁଛେ ଏତେ ଏତେ, ଫିର୍ କେ ଥିବା କହିକିରି ନି ଆଣିଲି। ମୁଇଁ ଧରିଥିଲି ଏଟା ଆନବାର୍ ଲାଗି, ଦେଖୁଥିଲି। ଇଆଡ଼େ ପଦି ଦେଖିଲୁ ଯେ 50 ଟଙ୍କିଆ ଚିପ୍ସ ମାନେ ଆମର୍ ବାବୁ ଗଲେ ଏଇଟା ଗୁଟେ ଗୁଟେ ନେଇଯାଇସି, ଏଇଟା ଆନି ଆଏସି। ତାପରେ ନେଇ ଆସିଲି, ଏଟା ମିସ୍ କରୁଥିଲି, ଏଟା ଦେଖୁଥିଲି, ଏଟା ମେଡ଼େଙ୍ଗଲ୍ ଲାଗି ନେସି କିନି, ତାମାନେ ଖାଏସି ବୋଇଲେ। ଆଉ 50 ଟଙ୍କା କହିଲେ ବି ଟିକେ ଗରିବ ଦୁଃଖୀ ଲୋକମାନକେ, ଆମର୍ ମାନକେ ଟିକେ ମାଇନେ ରଖ୍ସି କହୁନ୍। ଯେନ୍ମାନକେ ତ ପଇସା ହଜାର ଟଙ୍କା ଅଛି, ତାଙ୍କେ 50 ଟଙ୍କାଟା କୁରକୁରେ ଖାଇଲେ ତାଙ୍କେ ଇଏ ନୁହେଁ। ତ ଆଗଡ଼େ ଯିମା, ଆଉ କାଣା କାଣା ଘିନଲୁ ଦେଖାବି ଆପଣମାନକେ। ଏଟା ସାର୍ ଇନେ ସାରିଲୁ, ଆଉ ଯୋଉ ଉପରଦି ଯିମା କହିକିରି କହିଲା ବେଲେ ଏଟା ଲିଫ୍ଟ ଆଡ଼େ ଯାଉଥିଲୁ। ତ ଚାଲୁନ୍, ଉପର ଫ୍ଲୋର୍କେ ଯିମା ଆଉ ଲିଫ୍ଟରେ ଯିମା, କାଣା କାଣା କେନ୍ତା କାଣା ଅଛି ଦେଖାବି। ଯେନ୍ ଆଇଛନ୍ ଦେଖିଥିବେ, ଆଉ ଯେନ୍ ନି ଆସି ସମୟ ପାଇଲେ ନିଶ୍ଚୟ ଆଇବେ। ମିଶନରେ ତ ରିଲାଏନ୍ସଟା ଅଛି। ଆଉ ଯାଇକିରି ୱେଟ୍ କରିଥିସୁଁ ହେନେ।
ଇଆଡ଼େ ଆସୁଥିସନ୍ ବୋଲେ ଆମେ ଟିକେ ୱେଟ୍ କରିଥିସୁଁ। ୱେଟ୍ କରିଥିସୁଁ, ତାମାନେ ଇଆଡ଼େ ସିଆଡ଼େ ଦେଖୁଥିସୁଁ ବୋଲେ ମୁଇଁ ଜୁଗିଥିସି ନେ ସାମାନ ପତ୍ର ଇଆଡ଼େ ସିଆଡ଼େ ମଢ଼େଇ ଦେଇଥିସନ୍, ମାନେ ଲିଫ୍ଟ ଜାଗାରେ ଆଉ ବାହାରବା ଜାଗାରେ ଏନ୍ତା ସାମାନ ମଢ଼େଇ ଦେଇଥିସନ୍ ଯେନ୍ତା କି ଭାଗ୍ଲା ବେଲେ ନେଇଯିବି କହିବୁ। ସାମାନ ମାନେ ବିଜନେସ୍ ଗୋଟେ ଟ୍ରିକ୍। ଆଉ ବାହାରିଲେ ତ ଆମେ ଚାଲ ଚାଲନ୍ ଢୁକ୍ମା। ଆଉ ଉପରେ ଫ୍ଲୋର୍କେ ଲିଫ୍ଟରେ ଯାଇକି ଦେଖାବି ଆପଣ କାଣା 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 ଅଛି ଯେ। ସବୁ ତ ନି ଦେଖେଇ, ବାକି ଆମେ ଯେନେ ଘିନିଛୁଁ, ଯେନ୍ ଜାଗାକୁ ଯାଇଛୁଁ, ସେ ଜାଗାକୁ ଦେଖାବି। ଆଉ ସବେ ତ ଟ୍ରଲିରେ କାଁ ହେଲା, ଖାଲି ତାଙ୍କର ଷ୍ଟାଫ୍ ମାନେ ଖାଲି ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକେ ବହୁତ ଆନବା। କାଁ ହେଲା ଯେ ମୁଁ ଅନୁମାନ କଲି ଯେ ଦେଖିଲି ଯେ ଯେନ୍ ଦେଖିବୁ ସେ ଥଣ୍ଡା ଫ୍ରୁଟି କୋଲ୍ଡ ଡ୍ରିଙ୍କସ୍ କାଣା ବହୁତ ଆଣେ। ତ ମୁଇଁ ତା ନି ପଚାରେ ନ କାଁ କରୁଛ, ବୋଧେ ଅଫ୍ ସିଜନ୍ ବୋଲେ ହେଟା ରଖ୍ବେ କି କେନ୍ତି କାଁ କରବେ ବୋଲିକିରି। ଯେନ୍ତି ଦେଖିବି ଆଗରେ ଦେଖିବି ନ ଦେଖାବି ଗୋଟେ ଖାଲି ଟ୍ରଲିରେ ବହୁତ ଥଣ୍ଡା ମାନକେ। ତ ଦେଖୁନ୍, ଆମେ ଉପର ଫ୍ଲୋର୍ ପହଞ୍ଚିଲେ ଆଉ ଉପରେ କାଣା କାଣା ଘିନିଲେ ଆପଣଙ୍କୁ ଦେଖାବି। ଆଉ ଇନେ ଯେନ୍ ଗୋଟେ ଜିନିଷ୍ ଅନୁମାନ କରବେ, ଯେନ୍ ଢୁକୁନ୍ ସାର୍ ଯେନ୍ ଲେଫ୍ଟ ସାଇଡ଼୍ରେ ବ୍ୟାଗ୍ ମାନେ ଥିସି, କେତେ ହାଇ ରେଟ୍ ଥିସି ଦେଖିବେ ତ। ମୁଇଁ ତ ଦେଖ୍ସି ଆଉ ବାପରେ, ଏତେ ରେଟ୍ କହେସି ଯେ ସିଢ଼ି ନେ ଅଛେ ଯେନ୍ ବ୍ୟାଗ୍ ମାନେ 1200, 1500, 2000, 2500 ସେ ଭଳିଆ। ଦେଖ ସେ ବ୍ୟାଗ୍ ମାନେ। ମୁଇଁ ତ କହେସି ରେଟ୍ ମାନେ ଦେଖିଦେସି ଯେ। ଇଆଡ଼େ ବିସ୍କୁଟ୍ ଗ୍ୟାଲେରୀ ଅଛେ, ସବୁଥି ଅଫର୍ ଥିସି ସବୁବେଲେ। ଦଶହରା ଟାଇମ୍ରେ ଏଖେନ୍ ଆଉ ବି ବଢ଼ିଆ ବଢ଼ିଆ ଅଫର୍ ଆଏବା। ଉପରେ ଗଲେ ବିସ୍କୁଟ୍ ଆଇଟମ୍, ମ୍ୟାଗି ଫ୍ୟାଗି, ଛୁଆ ଆଇଟମ୍, ଖାନା ପିନା, ସସ୍ ଫସ୍ ଗୁଡ଼େ ଥିସି ଉପର ଫ୍ଲୋର୍ରେ। ଆଉ ସେ ଲାଷ୍ଟ ଆଡ଼କେ କପଡ଼ା ଆଡ଼େ ତ ଆମେ ନି ଯାଇ, କପଡ଼ା ବି ଏତେ ଖାସ୍ ନି ଲାଗେ ଗଲେ। ତ ବିସ୍କୁଟ୍ ଫିସ୍କୁଟ୍ ଟିକେ ନେଇଯିମା ଆଉ ପଲାମା। ଆଉ ଏଟା ସେଣ୍ଟ ଟିକେ ଦେଖୁଥିଲେ ତାପରେ ବେଲେ ମୁଇଁ ସେଣ୍ଟ କେତେ ନେବୁ କହୁଥିଲି ବେଲେ ନେଇଯାଉ ନେଇଯାଉ ଗୋଟେ ଭାଉ ମାର୍ସି କହିକିରି ଦେଖୁଥିଲେ ସେଣ୍ଟଟା। ବେଲେ ହଁ ତ ସେଣ୍ଟ ଟିକେ ଦେଖୁଥିଲେ, ଆଣି ଆଇଲୁ ଗୋଟେ। କାଁ ସେଣ୍ଟ ଆଣିଲେ ଆପଣଙ୍କୁ ଲାଷ୍ଟକେ ଦେଖାବି। ଆଉ କାଣା କାଣା ଘିନିଛୁଁ ହେଟା ବି ଦେଖାବି। ଗୋଟେ ଛୋଟିଆ ଭିଡ଼ିଓଟେ 10-30 ସେକେଣ୍ଡର କରିଦେଇଛେଁ। ତ ସେଣ୍ଟ ନେଇ ସାରିଲା ପରେ ଆମେ ଆଗଡ଼େ ଗଲୁ। ଆଗଡ଼େ ସୁପ୍, ଥଣ୍ଡା ଦିନ ଯାଉଛେ, ତାହେଲେ ସୁପ୍ ଟିକେ ନେଇଯିମା କହିଲୁ। ଏଟା ସୁପ୍ ଟିକେ ବି ଆନି ଯାଇଥିଲୁ। ଗଲେ ଏଖେନ୍ ଆପଣମାନେ ଗଲେ 10 10 ଟଙ୍କା ତ ପଡ଼ୁଥିସି ସୁପ୍ ବି। ଆଉ ଜାଡ଼୍ ଦିନ ହେଲାନ, ଟିକେ ଟିକେ ପିଇବେ, ବଢ଼ିଆ ଲାଗ୍ସି, ଫ୍ରେଶ୍ ଲାଗ୍ସି। ଜାଡ଼୍ ସିଜନ୍ରେ ଟିକେ ପିଇବେ ସୁପ୍ ଟିକେ ଡବକେଇକିରି, 5 ମିନିଟ୍ରେ ତ ରେଡ଼ି ଏ। ଯେନିକି 50 ଟଙ୍କା ଦେବେ, 10 ଟଙ୍କା ହେଲେ ତ ପାନି ଦେଇଦେଲେ ତପାଲେ ମ୍ୟାଗି ଖାଇଲେ। ତାପରେ ଆଗଡ଼େ ଯିମା ଆଉ କାଣା କାଣା ଦେଖାବି ଆପଣକେ। ଇଆଡ଼େ ଦେଖନ୍ତୁ, ଇଆଡ଼େ pasta buy one get one offer ଅଛି, ଗଲେ ପାସ୍ତା ନେଇ ଆସିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଟା ଗ୍ଲାସଟେ ଦେଖନ୍ତୁ, ଆଉ ଏଇଟା ଗୋଟେ ପାଇପ୍ ଲାଗିছে ବୋଲେ ଏଇଟା ମୁଇଁ ଦେଖୁଥିଲି ଏଇଟା। ତାପରେ ଥାଲି ଘିନିଲେ ବେଲେ କାଏଁଟେ ଏଇଟା କହିକିରି କହୁଥିନୁ ବୋଲେ ଏଇଟା ସେ ଯେ ତାଙ୍କର ଷ୍ଟାଫ୍ ଗୋଟେ କହେସି, ଏଇଟା ଛୁଆମାନକେ ପିଆସନ୍ ହୋ, ଗ୍ଲାସ୍ ଢାଲସନ୍ ଆଉ ଏଇଟା ଚୁସି ଚୁସି ପିଇସନ୍ କହେସି। ବୋଲେ ଏଇନେ ଗୋଟେ କମେଡ଼ିଟା ହେଇଛେ, ସେଦିନ କମେଡ଼ିଟା ଦେଖ କାଏଁ ହେସି କି ଇନେ ଲାଇନ୍ ଭାଗି ଦେସି ବୋଲେ ଏତେ ବଡ଼ ମଲ୍ରେ ଯଦି ଲାଇନ୍ ଭାଗିଲେ ପୁରା ଅନ୍ଧାର ହେଇଯିସି ବୋଲେ ହସା ଲାଗିଯାଉଥାଏ। ଏନେ ଲୋକ୍ କିର୍ଲେ କହୁଥାନ୍। ତ ଲାଇନ୍ ଆଏସି, ତାର୍ପରେ ଆମେ ପ୍ରାୟ ଘିନି ଘୁନା ସାରି ଦେଇଥିସୁଁ, ଟିକେ ଆଉ ବାକି ଥିସି। ଏଇଟା ଆଇଲା ବେଲକେ ଦେଖନ୍ତୁ ନା, ବାଇ ୱାନ୍ ଗେଟ୍ ୱାନ୍ ମସଲା ଆଇଟମ୍ରେ ଇନେ ଅଫର୍ ଥିସି, ବାଇ ୱାନ୍ ଗେଟ୍ ୱାନ୍। ଗୋଟେ କିଛିଟା ମସଲା ଆମେ ନେଇଗଲୁ। ଆଉ ଭଲ ମିଠିଆ ମସଲା ଅଛି ସବୁ, ବଢ଼ିଆ ବଢ଼ିଆ ତରକାରୀ ମସଲା ହେନ୍ ତେନ୍ ସବୁ ଅଛି। ତାର ବ୍ୟାକ୍ ସାଇଡ଼୍ରେ ଇନେ ସୋୟାବିନ୍ ରଖିଦେଇଛନ୍ ସଫଲାର, ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଅଛି। ଏଇଟା ବି ଆମେ ଗୋଟେ ଧରି ଆଇଲୁ। ବିନି ସାରିଲା ପରେ ଯୋଉ ଗୋଟେ ସାରି ଦେଇଥିସୁନ, ଏଟା ଫେରଲା ବେଲକେ ଏଟା ଦେଖୁନ୍ କେତେ ଭିଡ଼ ଥିସନ୍ ଯେ ଦେଖୁନ୍, ମାନେ ପେମେଣ୍ଟ କରବାର୍ ଲାଗି ହେଲେ କେତେ ଭିଡ଼। ଆଉ ନି କହୁଛି, ଥଣ୍ଡା ବୋତଲ ମାନେ ଦେଖୁନ୍, କାଁ ହେଲା ଯେ ଥଣ୍ଡା ବୋତଲ ମାନେ ତାଙ୍କର ଟ୍ରେରେ ରଖିଥିଲେ ଆଉ କେନ୍ତି ନିଆ ଆନା କରୁଥାନ୍, କେନ୍ତି କାଣା ବୋଲେ ଭିଡ଼ ଥିସନ୍ ବୋଲେ ରହ କାଣା ଘିନ୍ମା କହୁଥାନ୍ ବୋଲେ ମୁଇଁ ନି ଘିନୁ ଯୋ ଇରିଟେଟ୍ ଲାଗିଥିସି ନ, ବିହଜ ଲାଗିଯାଇସି ବୋଲେ ଏଟା ଭାଗ୍ସୁଁ ଭାଗୁଁ ଯୋଉ କହିକିରି ଏଟା ଯିସୁଁ, ଲାଇନ୍ ଲାଗ୍ସୁଁ।
ତ ଫାଇନାଲି ଆମେ ବିଲିଂ କରି ସାରଲୁ ଆଉ ଘରେ ଆଇଲୁ। ତ ଘରେ ଆଇଲୁ, ଦେଖୁନ୍ କାଣା କାଣା ଘିନିଛୁଁ ଯେ। ଆଉ ଯଦି ସମୟ ପାଇଲେ ନିଶ୍ଚୟ ଯିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଆମର୍ ଅଞ୍ଚଳର ହେଲେ ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଭୁଲି ନି ଛାଡ଼ବେ। ଆମେ ଚାହେଁସୁ କି ଆମର୍ ଅଞ୍ଚଳର କିଛି ଜିନିଷଟା ୟୁଟ୍ୟୁବରେ ରହିଯାଉ ଆଉ ସେଟା ଦେଖୁନ୍, କାହିଁକି ଆମର୍ ନେ ବି କିଛି ଜିନିଷ୍ ଅଛେ ଯେନ୍ଟାକି ସ୍ଥାନ ପାଇବାର୍ ଲାଗି। ତ ରହିଲି, ଧନ୍ୟବାଦ।